ଆଦିବାସୀ ଗାଁରେ ଘରେ ଘରେ ଜ୍ୱର କାଶ ଘଟଣାରେ ସଜାଗ ହେଲା ରାୟଗଡ଼ା ସ୍ୱାସ୍ଥ୍ୟ ବିଭାଗ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଗାଁରେ ଆରମ୍ଭ ହେଲା କରୋନା ପରୀକ୍ଷା। ଦୀର୍ଘ 4ରୁ 5 ଦିନ ହେବ ପୀଡ଼ିତ ଥିଲେ ମଧ୍ୟ ରୋଗୀଙ୍କର କରୋନା ପରୀକ୍ଷା କରାଯାଉନଥିଲା। ରାୟଗଡ଼ା ଜିଲ୍ଲାର ଆଦିବାସୀ ଗାଁରେ ସଚେତନତା ଅଭାବ ଯୋଗୁଁ ମହାମାରୀକୁ ନେଇ ଆଶଙ୍କା ବଢ଼ୁଛି। ରାୟଗଡ଼ା ବ୍ଲକ ବୈରାଗୀ ହାଲୁଆ ପଞ୍ଚାୟତର 11 ଖଣ୍ଡ ଗାଁରେ ଘରେ ଘରେ ଲୋକଙ୍କୁ ଜ୍ୱର, ଥଣ୍ଡା ଓ କାଶ ହୋଇଥିବା ଖବର ଗତ 17 ତାରିଖରେ କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଏହାପରେ ଆଦିବାସୀ ଗାଁରେ ପହଞ୍ଚି କରୋନା ପରୀକ୍ଷା ଆରମ୍ଭ କରିଛି। ଗୁରୁରାଜଗୁଡ଼ା, ଉସୁରିକାପାଡୁ, ବେଣିଆଡାଙ୍ଗ, ଗୋସେଇ କଣଟୁଆ, ଉମରବାଲି, ସାନଲୁକୁଟି, ବଡ଼ଲୁକୁଟି, ବ୍ରାହ୍ମଣ ହାଲୁଆ ପରି ଗାଁରେ ଜ୍ୱର ହେଉଥିବା ଲୋକଙ୍କ କରୋନା ପରୀକ୍ଷା କରାଯାଉଛି। ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଓ ମେଡିକାଲ ଟିମ୍ ପହଞ୍ଚି ଏହି କାମ ଜାରି ରଖିଛନ୍ତି। ଆଦିବାସୀ ଗାଁରେ ଘରେ ଘରେ ଜ୍ୱର କାଶ ଘଟଣା ପରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ସଜାଗ ହୋଇଛନ୍ତି। ବର୍ତ୍ତମାନ ସେଠି ମେଡିକାଲ ଟିମ୍ ପହଞ୍ଚିଛନ୍ତି, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ମଧ୍ୟ ପହଞ୍ଚିଛନ୍ତି। ତେବେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି ସେଠି କରୋନା ପରୀକ୍ଷା। ଦୀର୍ଘ 4ରୁ 5 ଦିନ ପୀଡ଼ିତ ଥିବା ପରେ ରୋଗୀମାନଙ୍କର କରୋନା ପରୀକ୍ଷା କରାଯାଉନଥିଲା, କିନ୍ତୁ ବର୍ତ୍ତମାନ ପ୍ରଶାସନ ପହଞ୍ଚିଛି ଏବଂ ରୋଗୀମାନଙ୍କର କରୋନା ପରୀକ୍ଷା କରାଯାଉଛି। ରାୟଗଡ଼ା ଜିଲ୍ଲାର ଆଦିବାସୀ ଗାଁରେ ସଚେତନତା ଅଭାବ ଯୋଗୁଁ ମହାମାରୀକୁ ନେଇ ଆଶଙ୍କା ବଢ଼ୁଛି। ରାୟଗଡ଼ା ବ୍ଲକ ବୈରାଗୀ ହାଲୁଆ ପଞ୍ଚାୟତର 11 ଖଣ୍ଡ ଗାଁରେ ଘରେ ଘରେ ଲୋକଙ୍କୁ ଜ୍ୱର, ଥଣ୍ଡା ଓ କାଶ ହୋଇଥିବା ଖବର ଗତ 17 ତାରିଖରେ ପ୍ରସାରଣ ହୋଇଥିଲା। ଏହାପରେ ଆଦିବାସୀ ଗାଁରେ ପହଞ୍ଚି କରୋନା ପରୀକ୍ଷା କରିଛନ୍ତି ପ୍ରଶାସନ।
ମୋର ଆଡଭାଇସ୍।
ତେବେ ଗୁରୁରାଜଗୁଡ଼ା, ଉସୁରିକାପାଡୁ, ବେଣିଆଡାଙ୍ଗ, ଗୋସେଇ କଣଟୁଆ, ଉମରବାଲି, ସାନଲୁକୁଟି, ବଡ଼ଲୁକୁଟି, ବ୍ରାହ୍ମଣ ହାଲୁଆ ପରି ଗାଁରେ ଜ୍ୱର ହେଉଥିବା ଲୋକଙ୍କ କରୋନା ପରୀକ୍ଷା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ମୃତିରଞ୍ଜନ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ସ୍ମୃତିରଞ୍ଜନ, ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ପ୍ରଶାସନ ପହଞ୍ଚିଛନ୍ତି ଏବଂ ଲୋକଙ୍କର କରୋନା ପରୀକ୍ଷା କରାଯାଉଛି। ଦୀର୍ଘ ଦିନ ଧରି 4-5 ଦିନ ହେଲା ଜ୍ୱର, ଥଣ୍ଡା, କାଶ ଲକ୍ଷଣ ଦେଖାଦେଉଥିଲା। ବର୍ତ୍ତମାନ କେତେ ଜଣଙ୍କ ଘରେ ପହଞ୍ଚିଲେଣି, କେତେ ଜଣଙ୍କର ସବୁ ପରୀକ୍ଷା କରାଯାଇ ସାରିଲାଣି?
ହଁ, ଦେଖନ୍ତୁ ସୁଦର୍ଶନା, ଏଇ ଖବର ଆମେ ଯେତେବେଳେ ଗତ 17 ତାରିଖ ପରଦିନ, ଅର୍ଥାତ୍ 17 ତାରିଖ ଦିନ ଆମେ ଏଇ ଖବର ପ୍ରସାରଣ କରିଥିଲୁ ଯେ ଗାଁ ଗାଁରେ ଜ୍ୱର ସଂକ୍ରମଣ ଏହା ବଢିବାରେ ଲାଗିଛି। ଆଉ ଏହାକୁ ପ୍ରତିହତ କରିବା ପାଇଁ, ଏହା ଉଗ୍ର ରୂପ ଧାରଣ କରିବା ପୂର୍ବରୁ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତର ନେଇ କରୋନା ଟେଷ୍ଟ କରିବା ବାଧ୍ୟତାମୂଳକ ହୋଇପଡ଼ିଛି। ଏହାକୁ ଦେଖି ଜିଲ୍ଲା ପ୍ରଶାସନର ସଜାଗ ହୋଇଥିଲା, ଯାହାର ଫଳରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ବୈରାଗୀ ହାଲୁଆ ପଞ୍ଚାୟତର ସାଂସ୍କୃତିକ ସଂଘ ଯୋଉ ଗୃହ ଅଛି, ସେଇଠାରେ ଏକ କରୋନା ଟେଷ୍ଟ, ଆଣ୍ଟିଜେନ ଟେଷ୍ଟ କାର୍ଯ୍ୟକ୍ରମ କରାଯାଇଛି। ଆଉ ବୈରାଗୀ ହାଲୁଆ ପଞ୍ଚାୟତର ଆଜି ଯୋଉ 5 ଖଣ୍ଡ ଗ୍ରାମକୁ ନେଇ ଏହି ଆଣ୍ଟିଜେନ ଟେଷ୍ଟ କରାଯାଇଥିଲା, ବୈରାଗୀ ହାଲୁଆ ପଞ୍ଚାୟତର ଗୁରୁରାଜଗୁଡା, ବୈରାଗୀ ହାଲୁଆ, ସାନ ଲୁକୁଟି, ବେଣିଆଡାଙ୍ଗ ଓ ଟି କଣ୍ଟୁଆ, ଏହି 5ଟା ଗାଁର ଆଦିବାସୀମାନଙ୍କୁ ନେଇ ଏହି ଆଣ୍ଟିଜେନ ଟେଷ୍ଟ କରାଯାଇଥିଲା। ଆଉ ଏହି ଆଣ୍ଟିଜେନ ଟେଷ୍ଟ ଆଜି ପ୍ରଥମ ଦିନରେ 80 ଜଣ ଆଦିବାସୀଙ୍କୁ ଆଣ୍ଟିଜେନ ଟେଷ୍ଟ କରାଯାଇଥିଲା। ଆଉ ଯୋଉଥିରେ 6 ଜଣଙ୍କର କରୋନା ପଜିଟିଭ ବାହାରିଥିବା ଡାକ୍ତର ସୁନୀଲ ମହାପାତ୍ର, ଯିଏ ଅଛନ୍ତି ଡାକ୍ତର ବ୍ଲକ କୋଭିଡ ଜୋନ୍ ନୋଡାଲ ଅଫିସର, ସେ ସୂଚନା ଦେଇଛନ୍ତି। ଆଉ ଏ ଆଣ୍ଟିଜେନ ଟେଷ୍ଟ ଆଗକୁ ଅନ୍ୟ ପଞ୍ଚାୟତରେ ମଧ୍ୟ, ଅନ୍ୟ ଗ୍ରାମ ମାନଙ୍କରେ ମଧ୍ୟ ଆଗକୁ ଚାଲି ରହିବ, ଯାହାକୁ ନେଇ ରାୟଗଡ଼ାର ଯୋଉ ଆମ ବୈରାଗୀ ହାଲୁଆ ପଞ୍ଚାୟତର ଯୋଉ ଗ୍ରାମବାସୀ ଅଛନ୍ତି, ଯୋଉ ଆଦିବାସୀ ମାନେ, ସିଏ ବି କନକ ନ୍ୟୁଜକୁ ଧନ୍ୟବାଦ ଅର୍ପଣ କରିଛନ୍ତି। କାରଣ ଦୀର୍ଘ 4-5 ଦିନ ହେଲା ସେମାନେ ଜ୍ୱର, କାଶ, ଥଣ୍ଡାରେ ପୀଡ଼ିତ ଥିଲେ ମଧ୍ୟ ସେମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେବଳ ପାରାସିଟାମଲ ବଟିକା ଦିଆଯାଉଥିଲା, ଯୋଉଦ୍ୱାରା ସେମାନେ ଏ ବଟିକା ଖାଇବା ଦ୍ୱାରା ସେମାନଙ୍କର ଜ୍ୱର, କାଶ, ଥଣ୍ଡା କମୁନଥିଲା। ଆଉ ଏହି ଖବର କନକ ନ୍ୟୁଜ ପ୍ରସାରଣ କରିବା ପରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ ହୋଇଛନ୍ତି ଏବଂ ଆଣ୍ଟିଜେନ ଟେଷ୍ଟ ଆରମ୍ଭ କରାଯାଇଛି। ଏହାକୁ ନେଇ ଗ୍ରାମବାସୀ ମାନେ, ସେଇ ଆଦିବାସୀ ମାନେ ଆମର କନକ ନ୍ୟୁଜକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ସ୍ମୃତିରଞ୍ଜନ, ତେବେ ଖବର ପ୍ରସାରଣ ପରେ ବର୍ତ୍ତମାନ ସଜାଗ ହୋଇଛନ୍ତି ରାୟଗଡ଼ା ସ୍ୱାସ୍ଥ୍ୟ ବିଭାଗ ଏବଂ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯାଉଛି। 5ଟି ଗାଁର ଆଦିବାସୀମାନଙ୍କର ଆଜି ଟେଷ୍ଟ କରାଯାଇଛି। ଆଗକୁ ଆହୁରି ଗାଁ ମଧ୍ୟ ଯାଇ ଟେଷ୍ଟ କରିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସ୍ମୃତିରଞ୍ଜନ ମହାନ୍ତି ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଖବର ପ୍ରସାରଣ ପରେ ବର୍ତ୍ତମାନ ଚେତିଲା ପ୍ରଶାସନ ଏବଂ ଘରେ ଘରେ ପହଞ୍ଚି ବର୍ତ୍ତମାନ ଟେଷ୍ଟ କରାଯାଉଛି, ଲୋକଙ୍କର କରୋନା ପରୀକ୍ଷା କରାଯାଉଛି। ରାୟଗଡ଼ାର ବୈରାଗୀ ହାଲୁଆ ପଞ୍ଚାୟତର 11 ଖଣ୍ଡ ଗାଁରେ ଘରେ ଘରେ ଲୋକଙ୍କର ଜ୍ୱର, ଥଣ୍ଡା ଓ କାଶ ହୋଇଥିବା ଖବର ପ୍ରସାରଣ ହେବା ପରେ ବର୍ତ୍ତମାନ ରାୟଗଡ଼ା ସ୍ୱାସ୍ଥ୍ୟ ବିଭାଗ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କର ଘରେ ଘରେ ପହଞ୍ଚି ତାଙ୍କର ପରୀକ୍ଷା କରାଯାଉଛି, କରୋନା ପରୀକ୍ଷା କରାଯାଉଛି, ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ଆଜି 5ଟି ଗାଁରେ ଆଦିବାସୀମାନଙ୍କୁ ଟେଷ୍ଟ କରାଯାଇଛି। ଆଗକୁ ଆହୁରି ଗାଁକୁ ମଧ୍ୟ ପହଞ୍ଚିବାର ରହିଛି ଯୋଜନା।
4-5 ଦିନ ହେଲା ସାର୍ ଜ୍ୱରରେ ପୀଡ଼ିତ ହେଇକି ପଡ଼ିଥିଲି ଖଟରେ। କନକ ନ୍ୟୁଜ୍ ବାଲା ଆସିକି ଏ ନ୍ୟୁଜ୍ଟା ଯେଉଁଟା କରିଥିଲେ, ସେଇଥିପାଇଁ ଆଜି କରୋନା ଟେଷ୍ଟଟା ସଂସ୍କୃତି ଭବନରେ, ବୈରାଗିଲାରେ ସଂସ୍କୃତି ଭବନରେ ଟେଷ୍ଟଟା କରିବା ଆରମ୍ଭ କରିଦେଲେ।